ସଂସାରରେ ଏପରି କିଛି ଜାଣିବା ଯୋଗ୍ୟ ତଥ୍ୟ ଅଛି, ଯାହାକୁ ଜାଣିବା ଦ୍ୱାରା ମଣିଷ ଜୀବନରୁ ଦୁଃଖ କଷ୍ଟ ଦୂର ହୋଇ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଅନ୍ଧାରରେ କେବେ ବି ଭୋଜନ କରିବା ଉଚିତ ନୁହେଁ କିମ୍ବା ଅନ୍ଧାର ସ୍ଥାନରେ ବସିବା ଅନୁଚିତ। ଏହା ଅମଙ୍ଗଳକାରୀ ହେବା ସହିତ ଖରାପ ଚିନ୍ତା ମନକୁ ଆସିଥାଏ। ଦାନ୍ତରେ ନଖ ଛିଣ୍ଡାଇବା ଉଚିତ ନୁହେଁ କିମ୍ବା ଗୋଡ଼ ଆଙ୍ଗୁଠିକୁ ବାରମ୍ବାର ଫୁଟାଇବା ଅନୁଚିତ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘର ପାଖରେ ଅରଖ ଗଛ ରହିଲେ ବହୁତ ଶୁଭପ୍ରଦ ହୋଇଥାଏ ଏବଂ ଅରଖ ଫୁଲ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ପୁଷ୍ପ ହୋଇଥାଏ। ଶୋଇବା ସମୟରେ ଯଦି ଘୁଙ୍ଗୁଡ଼ି ହେଉଥାଏ କିମ୍ବା ପେଟର ଚର୍ବି ବୃଦ୍ଧି ହେଉଥାଏ, ତେବେ କିଛିଦିନ ଗୁଜୁରାତି ଖାଇ ଉଷୁମ ପାଣି ପିଇବା ଦ୍ୱାରା ତାହା ଦୂର ହୋଇଥାଏ। ଧାନ, ମୁଗ, ଗହମ, ସୋରିଷ, କଳାରାଶିକୁ କପଡ଼ାରେ ବାନ୍ଧି ଘରର ପ୍ରତ୍ୟେକ କୋଠରୀରେ ରଖିବା ଦ୍ୱାରା ଘରେ ଧନର ଅଭାବ ହୋଇନଥାଏ। ବୁଧବାର ଦିନ କିନ୍ନର, ଶନିବାର ଦିନ ଛୋଟା ବ୍ୟକ୍ତି ଏବଂ ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ କିଛି ଦାନ କରିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ତୁଳସୀ ଗଛ ଯଦି ଝାଉଁଳିଯାଏ କିମ୍ବା ମରିଯାଏ, ତେବେ ଘରେ କାହାର ଦେହ ଖରାପ ହେବାର ସୂଚନା ହୋଇଥାଏ। କିନ୍ତୁ ତୁଳସୀ ଗଛ ଭଲ ବଢ଼ିଲେ ଶୁଭପ୍ରଦ ହୋଇଥାଏ। ଶିବ ମନ୍ଦିର ଯାଇଥିବା ସମୟରେ ଅଧା ବେଢ଼ା ପରିକ୍ରମା କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ କେବେ ବି ପୁରୁଣା କ୍ୟାଲେଣ୍ଡର ରଖିବା ଅନୁଚିତ ଏବଂ ଦକ୍ଷିଣ କାନ୍ଥରେ ନୂଆ କ୍ୟାଲେଣ୍ଡର ଟାଙ୍ଗିବା ଉଚିତ ନୁହେଁ। ଏହାଦ୍ୱାରା ପ୍ରଗତି ବାଧାପ୍ରାପ୍ତ ହୋଇଥାଏ। ଯେତେ ରୋଜଗାର କଲେ ବି ଯଦି ଅଭାବ ହେଉଥାଏ, ତେବେ ପାଣିରେ କଳାରାଶି ପକାଇ ଗାଧୋଇବା ଉଚିତ ଏବଂ କଳାରାଶି ସହିତ ଗୁଡ଼ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଘରେ ଯଦି କିଛି ଅଶୁଭ ହେଉଥାଏ କିମ୍ବା ଖରାପ ସ୍ୱପ୍ନ ଆସୁଥାଏ, ତେବେ ଖଣ୍ଡିଏ କାଗଜରେ ଲୁଣ ନେଇ ଘର କୋଣରେ ରଖି ସକାଳୁ ନଦୀରେ ପକାଇ ଦେବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ସ୍ତ୍ରୀ ଲୋକମାନେ ମଝି ସୂତାଣିରେ ସିନ୍ଦୁର ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ ଏବଂ କେବେ ବି କଡ଼ ସୂତାଣିରେ ସିନ୍ଦୁର ପିନ୍ଧିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଠାକୁର ପୂଜା ସମୟରେ ଶଙ୍ଖଧ୍ୱନି କରିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ କଲ୍ୟାଣକାରୀ ମଧ୍ୟ ହୋଇଥାଏ। ଦୀପାବଳି ଦିନ ପେଚା ଯଦି ଘର ପାଖରେ ବସେ, ଶୁଭପ୍ରଦ ହୋଇଥାଏ ଏବଂ ବିଲେଇ କିମ୍ବା ଚୁଚୁନ୍ଦ୍ରା ଘରେ ପଶିଲେ ଶୁଭଫଳ ପ୍ରାପ୍ତ ହୋଇଥାଏ। ଝିଟିପିଟି ଯଦି ମୁଣ୍ଡ, ପିଠି ଏବଂ ଡାହାଣ ଗୋଡ଼ କିମ୍ବା ହାତରେ ପଡ଼େ, ତେବେ ଶୁଭପ୍ରଦ ହୋଇଥାଏ, କିନ୍ତୁ ଛାତି କିମ୍ବା ବାମ ଗୋଡ଼ ହାତ ଉପରେ ପଡ଼ିଲେ ଅଶୁଭ ହୋଇଥାଏ। ଘିଅ ଦୀପ ଜାଳିବା ସମୟରେ ଡାହାଣ ହାତରେ ଏବଂ ତେଲ ଦୀପ ଜାଳିବା ସମୟରେ ବାମ ହାତରେ ଜାଳିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଦାନ୍ତ ଯନ୍ତ୍ରଣା ହେଉଥାଏ, ତେବେ ସୋରିଷ ତେଲରେ ଟିକେ ହଳଦୀ ଏବଂ ଲୁଣ ମିଶାଇ ଶୋଇବା ପୂର୍ବରୁ ମାଲିସ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ ଝିଟିପିଟି ଶବ୍ଦ କରେ କିମ୍ବା ଆଗରେ ପଡ଼ିଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ ଲାଭପ୍ରଦ ମଧ୍ୟ ହୋଇଥାଏ। ଦୀପ ଜାଳିବା ସମୟରେ ଦୀପର ମୁହଁ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। କ୍ଷୀର ଗରମ କରୁଥିବା ସମୟରେ ଯଦି କ୍ଷୀର ଉତୁରିଯାଏ, ତେବେ ଶୁଭପ୍ରଦ ହୋଇଥାଏ ଏବଂ କିଛି ଦିନ ମଧ୍ୟରେ ଖୁସି ଖବର ପ୍ରାପ୍ତ ହେବାର ସୂଚନା ମିଳିଥାଏ।
ଦୋକାନ ଘର ଦୁଆର ମୁହଁରେ ସ୍ୱସ୍ତିକ ଚିହ୍ନ ଆଙ୍କିବା ଉଚିତ। ଏହାଦ୍ୱାରା ଅଶୁଭ ଦୃଷ୍ଟି ପଡ଼ିନଥାଏ ଏବଂ ଲାଭପ୍ରଦ ମଧ୍ୟ ହୋଇଥାଏ। ଗୁରୁବାର ଦିନ ଓସ୍ତ ଗଛ ମୂଳରେ ଜଳଦାନ କଲେ ଏବଂ କ୍ଷୀରରେ ହଳଦୀ ମିଶାଇ ଅର୍ପଣ କରିବା ଦ୍ୱାରା ନବଗ୍ରହ ଦୋଷ ଦୂର ହୋଇଥାଏ। ପ୍ଲାଷ୍ଟିକ ଜିନିଷ, ଷ୍ଟିଲ୍ ଜିନିଷ କିମ୍ବା ଝାଡ଼ୁ କେବେ ବି ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ରୋଷେଇ ଘରେ କେବେ ବି ଝାଡ଼ୁ ରଖିବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ ଝାଡ଼ୁକୁ ଲୁଚାଇ କରି ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ହରଡ଼ ଡାଲି ସହିତ କେବେ ବି ଦହି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତଚାପ ବୃଦ୍ଧି ହୋଇଥାଏ ଏବଂ ମହୁକୁ ଗରମ କରି ଖାଇବା ଅନୁଚିତ। ଏହା କ୍ଷତିକାରକ ହୋଇଥାଏ। ରାତିରେ ଖାଇସାରିବା ପରେ ଉଷୁମ ପାଣିରେ ଅଳ୍ପ ଡାଲଚିନି ଗୁଣ୍ଡ ମିଶାଇ ପିଇବା ଦ୍ୱାରା ଭଲ ନିଦ ମଧ୍ୟ ହୋଇଥାଏ। ମନି ପର୍ସରେ ଓସ୍ତପତ୍ରକୁ ଗଙ୍ଗା ଜଳରେ ଧୋଇ ତା ଉପରେ ଶ୍ରୀ ଲେଖି ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥପ୍ରାପ୍ତି ମଧ୍ୟ ହୋଇଥାଏ। କୁମ୍ଭାର ହାଣ୍ଡି ଗଢ଼ିବା ସ୍ୱପ୍ନ କିମ୍ବା ପାଚିଲା ଫଳର ସ୍ୱପ୍ନ ଯଦି ଦେଖନ୍ତି, ତେବେ ଶୁଭପ୍ରଦ ହୋଇଥାଏ ଏବଂ ସେହି ଦିନଠାରୁ ଭାଗ୍ୟ ଉଦୟ ହୋଇଥାଏ। ଘରେ ବାଘ, ସିଂହ ପରି ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ଘର ଭିତରେ ବସି କେବେ ବି ନଖ କାଟିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ, ତେଣୁ ବାହାରେ କାଟିବା ଉଚିତ। ଖାଇସାରିବା ପରେ କେବେ ବି ହାତ ଚାଟିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ପିନ୍ଧୁଥିବା ସୁନା ଜିନିଷ କେବେ ବି ବାମ ହାତରେ ପିନ୍ଧିବା ଉଚିତ ନୁହେଁ ଏବଂ ଘରେ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ସୁନା ଜିନିଷ ରଖିବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଶୋଇବା ଖଟ ପାଖରେ କେବେ ବି ଜୋତା କିମ୍ବା ଚପଲ ରଖିବା ଉଚିତ ନୁହେଁ ଏବଂ ଖଟ ପାଖରେ ତେଲ ପାତ୍ର ରଖିବା ଦ୍ୱାରା ଅମଙ୍ଗଳକାରୀ ହୋଇଥାଏ। ରାତିରେ କେବେ ବି ପିତା, ଦହି ଏବଂ ଶାଗ ଖାଇବା ଉଚିତ ନୁହେଁ କିମ୍ବା ପଇଡ଼ ପାଣି ପିଇବା ଅନୁଚିତ। ଏହା କ୍ଷତିକାରକ ହୋଇଥାଏ। ଘରେ କେବେ ବି ସୁନା ଜିନିଷ ପ୍ଲାଷ୍ଟିକ ଡବାରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ। କେବେ ବି କାହାରିଠାରୁ ରୁମାଲ, ଲୁହାରେ ତିଆରି ଉପକରଣ ଏବଂ ଧାରୁଆ ଜିନିଷ ଉପହାର ନେବା ଅନୁଚିତ। ଏହା ଅଶୁଭ ହୋଇଥାଏ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ। ମାଛ ଖାଇବା ପରେ କ୍ଷୀର କେବେ ବି ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଘରେ କେବେ ବି ବୁଡ଼ି ଯାଉଥିବା ଡଙ୍ଗାର ଫଟୋ ଲଗାଇବା ଉଚିତ ନୁହେଁ କିମ୍ବା ମହାଭାରତ ଯୁଦ୍ଧର ଫଟୋ ଲଗାଇବା ଅନୁଚିତ। ଏହାଦ୍ୱାରା ଘରେ ଅଶାନ୍ତି ଦେଖାଦେଇଥାଏ। ପ୍ରତ୍ୟେକ ଦିନ ଗୃହରେ ସକାଳ ଏବଂ ସନ୍ଧ୍ୟା ସମୟରେ କର୍ପୂରକୁ ଘିଅରେ ବୁଡ଼ାଇ ଜଳାଇବା ଦ୍ୱାରା ବାସ୍ତୁଦୋଷ ଦୂର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଗାଧୋଇବା ପାଣିରେ ଅଳ୍ପ ପରିମାଣରେ କର୍ପୂର ତୈଳ ପକାଇ ଗାଧୋଇବା ଦ୍ୱାରା ଶରୀର ଫୁର୍ତ୍ତି ରହିଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଘରର ମୁଖ୍ୟ ଦ୍ୱାର ଯଦି ଦକ୍ଷିଣ ଦିଗକୁ ହୋଇଥାଏ, ତେବେ ଘରେ ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ମୁଖ୍ୟ ଦ୍ୱାର ଉପରେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ। ଘରର ରୋଷେଇ ଘର ଯଦି ଅଗ୍ନିକୋଣରେ ନଥାଏ, ତେବେ ବାସ୍ତୁଦୋଷ ଦେଖାଦେଇଥାଏ ଏବଂ ରୋଷେଇ ଘରର ଐଶାନ୍ୟ କୋଣରେ ସିନ୍ଦୁର ଗଣେଶଙ୍କ ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।